ଚଲାବେ ଚଲାବେ ଚଲାବେ।
କଣ?
ଖାଲି ଗଳ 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 ହେଇକି ବହି ଯାଉଛି।
ବହି ଯାଉଛି? ଯଦି ବହି ଯାଉଛି ତାହେଲେ ହାତରେ ପୋଛି ଦିଅ।
ନା, ସେ ହାତରେ ପୋଛା ଜିନିଷ ନୁହଁ।
ପିଢା ଦେବେ।
ଯାଉଛି।
ହେଇ ଆସିଗଲା।
ପୁଚୁକି ଗାଲି ଫେସନ ବାଲି।
I love you, both of you. ମାନେ ମୁଁ ତମ ଦି ଜଣଙ୍କୁ ଭଲ ପାଏ।
ମାନେ ଆମ ଦି ଜଣ ଯାକ ଭଲ ପାଅ?
Yes. ମୁଁ ତମ ଦି ଜଣଙ୍କୁ ବହୁତ ଭଲ ପାଏ। ମୋ ଜୀବନଠୁ ଅଧିକ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ପୁରା ତ ଗାଁ 21 ଏକର ମାଇକି ପ୍ରଚାର ଭଳିଆ ସେମାନେ ବୟସ।
ଏ ପୁଚକି ପୁଚକି, କିରେ, ତମେ ଦି ଜଣକୁ ଭଲ ପାଅ? ଆଚ୍ଛା, ଦି ଜଣଙ୍କ ଭିତରୁ ତମେ କାହାକୁ ବାହା ହବ?
ତମ ଦି ଜଣଙ୍କୁ, ଦି ଜଣଙ୍କୁ, ଦି ଜଣଙ୍କୁ, ଦି ଜଣଙ୍କୁ, ଦି ଜଣଙ୍କୁ।
ଦି ଜଣକୁ ବାହା ହବ?
ହଁ।
କିରେ, ସେ ଯୁଗରେ ପାଞ୍ଚାଳି ପାଞ୍ଚ ଜଣକୁ ବାହା ହେଇଥିଲେ। ଆଚ୍ଛା, ତମେ କଣ ଦୁଆଳି, ଦି ଜଣକୁ ବାହା ହବ?
ତମ ଦି ଜଣଙ୍କୁ ମୁଁ ଏତେ ଭଲ ପାଏ ଯେ କାହାକୁ ବାହା ହେବି ବୋଲି ନିଷ୍ପତ୍ତି ନେଇପାରୁନି। ମୁଁ ଭାବୁଛି ତମ ଦି ଜଣଙ୍କୁ ବାହା ହେଇପାରିବି ଆଉ।
ନାଇଁ, ମତେ ବାହା କର। ନାଇଁ, ମତେ ବାହା କର, ମୁଁ ପତଳା ଅଛି, ଭଲ କାମ ଦେବେ ଏଟା ପେଟ।
ନାଇଁ, ମୁଁ ତମ ଦି ଜଣଙ୍କୁ ବାହା ହେବି।
ଆଚ୍ଛା, ଠିକ ଅଛି, ତମେ ଦି ଜଣକୁ ବାହା, ମୋର କିଛି ଆପତ୍ତି ନାହିଁ। କିନ୍ତୁ ବାହା ହେଇ ସାରିବା ପରେ ରାତିରେ ମୁଁ ତୁମ ପାଖରେ ଶୋଇବି।
ଆଉ ବର୍ଷେ ପରେ ତ ଏକ୍ସପାଇରି ଡେଟ୍ ଅଛି କି? ଭତ୍ତା ପାଇଲୁନି, 10 ବର୍ଷ କଲୁ। ଅନେଇଲୁ, ମୁଁ ପିଲା ପିଛା ଲୋକ, 22-23 ବର୍ଷ ଏଇଟା ମୁଁ ରାତି ନେଇ ନା ତୁ ଦିନ ନେଇ ମହୁ ବାହାରିବ। ଏ ଦିଦିଙ୍କ ବୟସ କେତେ? 18-19 ଭିତରେ ବୟସ ହବ, ଛମଛମିଆ ବୟସ। ଏ ତତେ ବାହା ହେଇକି ତାଙ୍କ ଜୀବନଟା କାହିଁ ବର୍ବାଦ କରିଦେବୁ? ତା ଖରାପ ମୋ କହନି, ବାସ ରାତି ଖଟ ପର୍ଯ୍ୟନ୍ତ ଯାଇପାରିବୁନି।
ଅଗାଧୁ, ତମେ ନା ଠିକ କଥା କହିଛ। ମଞ୍ଜି କଥା ଟିକେ କହିଛ।
ମୁଁ ତ ଯାହା କହିଲି।
ହେଲେ ମୁଁ ଭାବୁଛି।
ମଉସା ସେ କଥା।
ମଉସା, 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 ତମେ ନା ଦେଖିବାକୁ ବହୁତ ସୁନ୍ଦର। ତମ ପେଟଟା ସିନା ବଢି ଯାଇଛି, ହେଲେ ତମ ଗାଲ ଦିଟା ପୁରା ଗ୍ଲୋଇଂ।
ଏ ପୁଚକି ପୁଚକି।
କଣ?
କିନ୍ତୁ ମୋର କଣ ଖାଲି ପେଟ ବଡ?
ଆଉ କୋଉଟା ବଡ?
ମୋର ଆଉ ସବୁ କଣ ବଡ ତୁମେ ଦେଖିଲା ପରେ ଜାଣିବ ନା ଆଉ।
କଣ ବଡ?
ହଁ, ମୋ ଛାତି ବଡ, ମୋ ପେଟ ବଡ, ମୋ ଗାଲ ବଡ, ମୋ ମୁଣ୍ଡ ବଡ, ମୋ
ଅଗାଧୁ, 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 ଦେଖିଲ, ସେ ପୁରା ଫିଟ୍ ଦେଖାଯାଉନାହାନ୍ତି। କଣ ଖାଉଛନ୍ତି କେଜାଣି? ପୁରା ହ୍ୟାଣ୍ଡସମ୍ ଭଳି।
ଏ, ପୁଚକି, ପୁଚକି, ତମେ ଜାଣିଛ ନା?
କଣ?
ଏ ପ୍ରତିଦିନ ସକାଳୁ ମୁଁ ଉଷୁମ କ୍ଷୀର ଗ୍ଲାସଟା ସାଥିରେ ତା ଅଶ୍ୱଗନ୍ଧା ଫେଣ୍ଟିକି ପିଉଛି।
ହଁ, ସେ ଗରମ ଚା ମତେ ନୁହଁ।
ଏ।
ପଖାଳ ଭାତ ଶୁଖୁଆ ଚାଉଛି।
ଜମା।
କଣ ହଉଛି, କଣ ହଉଛି? ଶୁଣ ଶୁଣ, ଏଇଠି ଗୋଟେ କାମ କରିବା। ଏଇଠି ତମ ଦି ଜଣଙ୍କ ଭିତରେ ମଲ୍ଲଯୁଦ୍ଧ ଆରମ୍ଭ ହବ।
ବାସ୍।
ଆଉ ସେ ଯୁଦ୍ଧରେ ଯିଏ ଜିତିବ ସିଏ ମତେ ବାହା
ଓକେ।
ହଁ?
ଓକେ।
ନା, କଥା କଣ କି, ଆମେ ଦି ଜଣ ତମ କଥା ମାନି ମଲ୍ଲ ଯୁଦ୍ଧ କରିବୁ।
ହଁ।
କିନ୍ତୁ ଯିଏ ୱିକ୍ ହେଇଯିବ, ମଝିରେ ମଝିରେ ଖାଲି ଗୋଟେ ଫ୍ଲାଗ କିସ୍ ଦବ।
ନାଇଁ, ମୁଁ ଫ୍ଲାଇଂ କିସ୍ ଦେବିନି।
ଆଉ? ଆଉ?
ମୁଁ ନା ଡାଇରେକ୍ଟ କିସ୍ ଦେବି। Ready, 1, 2, 3, start!
ଚଲାବେ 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 ବେ ଚଲାବେ। ବେ ଚଲାବେ ଚଲାବେ।
ଯେତେ ଶୀଘ୍ର ପାରୁଛୁ ତୁ ଏ ଜାଗା ଛାଡ଼ି ପଳେଇ ଯା। ତା ନହେଲେ ମନ୍ଦିରରେ ଆସି ଚୋରି କରୁଥିବା ଅପରାଧରେ ମୁଁ ତତେ ପୋଲିସ ହାତରେ ଧରେଇ ଦେବି।
ମତେ ମତେ ଚିହ୍ନିନୁ ତୁ ଭଲରେ?
ପଳେଇ ଯା ରେ।
ଆରେ ବାହୁ ବଳେ ଭାଙ୍ଗି ପାରେ ମୁଁ ସରୁ ସରୁ ମୂଳା, ହୁଙ୍କ ବଳେ ଉଡ଼େଇ ପାରେ ଶିମୁଳିର ତୁଳା, ବଜାରିକି ଭାଙ୍ଗି ପାରେ ମାଟିର ମାଟିଆ, ଆଉ ପଦାଘାତେ ତୋଳା କରେ ସିଲଭର ତାଟିଆ।
ଗାଈ ତ
ଭଲରେ ଭଲରେ କହୁଛି, ଜାଗା ଛାଡ଼ିକି ପଳା।
କଣ କରିବୁ?
ତାହା ନହେଲେ ତତେ ମୁଁ ଖୁମ୍ପିବି।
କଣ କରିବୁ? ତ ଥଣ୍ଟ ଅଛି ନା?
ତମେ ଦେଖିବୁ ସେ ଥଣ୍ଟକୁ।
କୋଉଠି ରଖିଛୁ?
ଏଇଟା
ତୋ ଥଣ୍ଟ କୋଉଠି?
ଠାକୁର ବସିଛି ଗେଲା ମେଲେଇ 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 ମେଲେଇ।
ଥଣ୍ଟ କାଇଁ ତୋ ଥଣ୍ଟ? ଥଣ୍ଟ କାଇଁ?
ଏଇଟା ସେ ଥଣ୍ଟ ଦେଖିଲେ, ଥଣ୍ଟ କେମିତି କାମ କଲା? ଥଣ୍ଟ କେମିତି କାମ କଲା?
ଶଳା ବଢିଆ କାଇଦା ଜାଣିଛୁ।
ନନା, ନନା ମ, କୁଆଡେ ଗଲ?
ଆସିଗଲା, ପଳେଇଲା।
ଏ ପୁଚକି, ପୁଚକି, ତମ କଥା ଭାବି ଭାବି ନା ମୋର ଖାଲି ଅନବରତ ବୋହୁଛି,
କଣ? ଇଲୋ ମା!
तू समझा? हाँ।
କଣ?
ଖାଲି ଗଳ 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 ହେଇକି ବହି ଯାଉଛି।
ବହି ଯାଉଛି?
ହଁ।
ଯଦି ବହି ଯାଉଛି ତାହେଲେ ହାତରେ ପୋଛି ଦିଅ।
ନା, ସେ ହାତରେ ପୋଛା ଜିନିଷ ନୁହଁ, ତମ ପଣତ କାନିଟା ଦରକାର।
ବିଡ଼ା ଦେବେ।
ନାଇଁ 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 ନାଇଁ, ମୁଁ ଦେବିନି, ତମେ ହାତରେ ପୋଛି ଦିଅ। ଯଦି ହାତରେ ନ ପୋଛିବ ତାହେଲେ ତମ ରୁମାଲ ରଖିଛ, ସେ ରୁମାଲରୁ କାଢିକି ପୋଛି ଦିଅ।
ନା ନା ନା,
ତା ମାନେ ତମେ ଦି ଜଣ ମତେ ନେଇ ବହୁତ ସ୍ୱପ୍ନ ଦେଖୁଛ।
ହଁ, ପୁଚକି, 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 ଇରେ ମତେ ଥରୁଟିଏ ଗଳାଇବାର ସୁଯୋଗ ଦିଅ। ତୁମ ବେକରେ ଫୁଲମାଳ।
ସେ ସିଷ୍ଟମ ନାହିଁ, ମୁଁ ଫୁଲମାଳ ଗଳେଇବି।
ପୁଚକି ମୋର,
ଦିଦି ମୋର,
ପୁଚକି ମୋର,
ଦିଦି ମୋର।
ପୁଚକି ମୋର।
ମୁଁ ତମର ନୁହେଁ, ଏ ତ।
ଇଏ କଣ ବାନ୍ତି? ଇଏ ବାନ୍ତି ତ ଅଲଗା ପ୍ରକାର ବାନ୍ତି। ପିଲା କାହାର?
କଣରେ ମଉସା, ରାତିରେ ମାଗୁଥିଲୁ ନ ବୋଲି ସେ ସେଇଠି ଛିଡ଼ା ହେଇକି ରାତି ମାଗୁଥିଲୁ, ସୋରିଷ ତେଲ ମାରିବୁ ବୋଲି କହୁଥିଲୁ।
ପିଲା କାହାର ମୁଁ ପଚାରୁଛି। ଏ ୟା ବିଷୟରେ କଥାବାର୍ତ୍ତା କରନା। ପିଲା କାହାର କହ,
ତୁ କେତେବେଳେ ପଶି ଯାଇଛୁ ତୁ?
ପିଲା କାହାର କହ, ପିଲା କାହାର?
ସତ କାହାର?